ଓମ୍ ଶାନ୍ତି। 24 ନଭେମ୍ବର 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଏଠାକୁ ନିଜର ରାଜକୀୟ ଭାଗ୍ୟ ଗଢ଼ିବା ପାଇଁ ଆସିଛ। ଯେତେ ଯେତେ ଯୋଗଯୁକ୍ତ ସ୍ଥିତିରେ ରହିବ, ପାଠପଢ଼ା ଉପରେ ଧ୍ୟାନ ଦେବ, ସେହି ଅନୁସାରେ ତୁମର ଭାଗ୍ୟ ଶ୍ରେଷ୍ଠ ହେବାକୁ ଲାଗିବ। ତୁମେମାନେ ଏଠାକୁ ନିଜର ରାଜକୀୟ ଭାଗ୍ୟ ଗଢ଼ିବା ପାଇଁ ଆସିଛ। ଯେତେ ଯେତେ ଯୋଗଯୁକ୍ତ ସ୍ଥିତିରେ ରହିବ, ପାଠପଢ଼ା ଉପରେ ଧ୍ୟାନ ଦେବ, ସେହି ଅନୁସାରେ ତୁମର ଭାଗ୍ୟ ଶ୍ରେଷ୍ଠ ହେବାକୁ ଲାଗିବ। ପ୍ରଶ୍ନ, ସଙ୍ଗମ ଯୁଗରେ କେଉଁ ଶ୍ରୀମତର ପାଳନ କରି ତୁମେମାନେ 21 ଜନ୍ମ ପାଇଁ ନିଜର ଭାଗ୍ୟକୁ ଶ୍ରେଷ୍ଠ କରିଦେଉଛ? ସଙ୍ଗମ ଯୁଗରେ କେଉଁ ଶ୍ରୀମତର ପାଳନ କରି ତୁମେମାନେ 21 ଜନ୍ମ ପାଇଁ ନିଜର ଭାଗ୍ୟକୁ ଶ୍ରେଷ୍ଠ କରିଦେଉଛ? ଉତ୍ତର, ସଙ୍ଗମ ଯୁଗରେ ବାବାଙ୍କର ଶ୍ରୀମତ ହେଲା, ମିଠେ ବଚ୍ଚେ, ନିର୍ବିକାରୀ ହୁଅ, ଦେହି ଅଭିମାନୀ ହେବାର ପୁରା ପୁରା ପୁରୁଷାର୍ଥ କର, କେବେ ବି କୌଣସି ପାପ କର୍ମ କର ନାହିଁ, ତେବେ ତୁମର 21 ଜନ୍ମ ପାଇଁ ଭାଗ୍ୟ ଶ୍ରେଷ୍ଠ ହୋଇଯିବ। ଗୀତ ତକଦୀର ଜଗାକର ଆଇ ହୁଁ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ପିଲାମାନେ ଏହି ଗୀତ ଶୁଣିଲେ, ଏହି ଦୁଇ ଧାଡ଼ି ଗୀତର ଅର୍ଥ ଯେଉଁମାନେ ବୁଝିପାରିଲେ ସେମାନେ ହାତ ଉଠାନ୍ତୁ। ଏହି କଥା କିଏ କହିଲା ଯେ ଭାଗ୍ୟକୁ ଜାଗ୍ରତ କରି ଆସିଛି? ଆତ୍ମା କହିଲା। ସମସ୍ତଙ୍କର ଆତ୍ମା କହୁଛି, ମୁଁ ଭାଗ୍ୟକୁ ଉଜ୍ଜ୍ୱଳ କରି ଆସିଛି। କେଉଁ ପ୍ରକାରର ଭାଗ୍ୟ? ନୂଆ ଦୁନିଆକୁ ଯିବାର ଭାଗ୍ୟ। ନୂଆ ଦୁନିଆ ହେଲା ସ୍ୱର୍ଗ, ଏହି ପୁରୁଣା ଦୁନିଆ ହେଲା ନର୍କ। ତେବେ ଏହି କଥା ସବୁ ଆତ୍ମାମାନେ କହୁଛନ୍ତି। ଆତ୍ମାକୁ ତ ଶରୀର ନିଶ୍ଚିତ ଆବଶ୍ୟକ, ତେବେ ତ କଥା କହିବ। ଜୀବାତ୍ମାମାନେ କହୁଛନ୍ତି, ଆମେ ଏହି ସ୍କୁଲକୁ ଆସିଛୁ ନିଜର ଭାଗ୍ୟ ତିଆରି କରିବା ପାଇଁ। ଏଠାରେ ପାଠ ପଢ଼ାଇଲା ବାଲା କିଏ? ଶିବ ବାବା, ଜ୍ଞାନର ସାଗର। ମନୁଷ୍ୟକୁ ଦେବତା ଅଥବା ପତିତକୁ ପାବନ, ନର୍କବାସୀମାନଙ୍କୁ ସ୍ୱର୍ଗବାସୀ କରିଲା ବାଲା ଏକମାତ୍ର ସେହି ବାବା ହିଁ ଅଟନ୍ତି। ଏହି ନର୍କରେ ନିଆଁ ଲାଗିବାକୁ ଯାଉଛି। ଦୁନିଆରେ ଏପରି କୌଣସି ସ୍କୁଲ ନାହିଁ ଯେଉଁଠି ପିଲାମାନେ କହିବେ ଯେ ଆମେ ଅବିନାଶୀ ପିତାଙ୍କ ନିକଟକୁ ଆସିଛୁ, ଅଥବା ଏପରି ମଧ୍ୟ କେହି ନାହାନ୍ତି ଯିଏ କହିବ ମୁଁ ପିତା, ଶିକ୍ଷକ ଏବଂ ଗୁରୁ ମଧ୍ୟ ଅଟେ। ଏହି କଥା ବ୍ରହ୍ମା ମଧ୍ୟ କହିପାରିବେ ନାହିଁ। ଏକମାତ୍ର ଶିବ ବାବା ହିଁ କହୁଛନ୍ତି, ମୁଁ ସମସ୍ତଙ୍କର ପିତା, ଶିକ୍ଷକ, ଗୁରୁ ଅଟେ। ସିଏ ହିଁ ଆସି ପାଠ ପଢ଼ାଉଛନ୍ତି। ତେଣୁ ଏବେ ପିଲାମାନଙ୍କୁ ନିଜର ଭାଗ୍ୟ ନିର୍ମାଣ କରିବାକୁ ହେବ। ପିଲାମାନେ କହୁଛନ୍ତି, ଆମେ ନୂଆ ଦୁନିଆର ରାଜଧାନୀର ଭାଗ୍ୟ ଗଢ଼ିବା ପାଇଁ ଆସିଛୁ। ଆମକୁ ଜଣାଅଛି ଯେ ଏହି ପୁରୁଣା ଦୁନିଆ ସମାପ୍ତ ହେବାକୁ ଯାଉଛି। ବାବା ଆସି ନୂଆ ଦୁନିଆ ସ୍ଥାପନ କରୁଛନ୍ତି। ତୁମେ 21 ଜନ୍ମର ରାଜ୍ୟଭାଗ୍ୟ ନେବା ପାଇଁ ପାଠ ପଢ଼ୁଛ, ଅର୍ଥାତ୍ ତୁମେ ରାଜକୀୟ ଭାଗ୍ୟ ନିର୍ମାଣ କରିବା ପାଇଁ ଆସିଛ। ଏଠାରେ ରାଜଯୋଗ ଶିକ୍ଷା କରୁଛ। ଏହି ଗୀତକୁ ଯଦିଓ ସେହି ବିନାଶୀ ନାଟକ କରିଲା ବାଲା ଲେଖିଛନ୍ତି, କିନ୍ତୁ ଏହାର ଅର୍ଥ ତୁମକୁ ବୁଝେଇ ଦିଆଯାଇଛି। ଯେପରି ବାବା ସବୁ ବେଦଶାସ୍ତ୍ରର ସାରମର୍ମ କଥା ବୁଝାଉଛନ୍ତି। ଏହି ସମୟରେ ସାରା ଦୁନିଆରେ ଭକ୍ତି ରହିଛି। ସତ୍ୟଯୁଗରେ ଭକ୍ତି କିମ୍ବା ମନ୍ଦିର ଆଦି ନଥାଏ। ତୁମ୍ଭେମାନେ ଅଧାକଳ୍ପ ଭକ୍ତି କରିଛ। ଏବେ ତ ତୁମକୁ ଭଗବାନ ମିଳିଯାଇଛନ୍ତି। ପ୍ରଥମେ ପ୍ରଥମେ ଭାରତରେ ଏହି ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ତାପରେ 84 ଜନ୍ମ ନେଇ ନେଇ ଭାଗ୍ୟ ବିଗିଡ଼ି ଯାଇଛି। ଏବେ ପୁନର୍ବାର ଭାଗ୍ୟ ନିର୍ମାଣ ହେଉଛି। ବାବା ଆସିଛନ୍ତି କେବଳ ତୁମର ଭାଗ୍ୟକୁ ଗଢ଼ିବା ପାଇଁ। ପିଲାମାନଙ୍କୁ କହୁଛନ୍ତି, ମୋତେ ମନେ ପକାଅ, ତୁମେ ବହୁତ ପାପାତ୍ମା ହୋଇଯାଇଛ। ପ୍ରଥମେ ପ୍ରଥମେ ଶିବ ବାବାଙ୍କର ଭକ୍ତି କରାଯାଇଥାଏ, ତାହା ହେଲା ଅବ୍ୟଭିଚାରୀ ଭକ୍ତି। ତାପରେ ଭକ୍ତି ମଧ୍ୟ ବ୍ୟଭିଚାରୀ ହୋଇଯାଏ। ତେଣୁ ପିଲାମାନଙ୍କୁ ସର୍ବପ୍ରଥମେ ଏହି ନିଶ୍ଚୟ ହେବା ଆବଶ୍ୟକ ଯେ ଯାହାଙ୍କୁ ଭଗବାନ କୁହାଯାଉଛି, ସିଏ ଆମକୁ ପାଠ ପଢ଼ାଉଛନ୍ତି। ତାଙ୍କର କୌଣସି ଶରୀର ନାହିଁ। ସିଏ ଏହି ଶରୀରରେ ବସି କଥା କହୁଛନ୍ତି। ଯେପରି ତୁମ୍ଭମାନଙ୍କର ଆତ୍ମା ଏହି ଶରୀରରେ ଆସିବା ଦ୍ୱାରା କଥା କହିଥାଏ।
କେବେ କେବେ ମନୁଷ୍ୟ ମରିଗଲା ପରେ ମଧ୍ୟ ଶ୍ମଶାନକୁ ଯିବା ବାଟରେ ହଲଚଲ ହେବାକୁ ଲାଗିଥାନ୍ତି। ତେବେ କ'ଣ ଆତ୍ମା ଚାଲି ଯାଇଥିଲା ପୁଣି ଆସିଲା? ନା, ଆତ୍ମା ବିଲକୁଲ ସୂକ୍ଷ୍ମ ଅଟେ, ତେଣୁ କେଉଁଠି ଲୁଚି ଯାଇଥିଲା। ତେବେ ଏମିତି କହିପାରିବା ଯେ ବେହୋସ ହୋଇଯାଇଥିଲା, ଯାହା କାହାକୁ ଜଣା ପଡ଼ିଲା ନାହିଁ। ଏପରି ମଧ୍ୟ କେବେ କେବେ ହୋଇଯାଏ। ଜୁଇରୁ ମଧ୍ୟ ଉଠି ପଡ଼ନ୍ତି, ପୁଣି ତାଙ୍କୁ ଉଠାଇ ଆଣନ୍ତି। ତେବେ ଏପରି କାହିଁକି ହେଲା? ଆତ୍ମା କେଉଁଠି ଲୁଚିଗଲା, ପୁଣି ନିଜ ସ୍ଥାନକୁ ଆସିଗଲା। ଆତ୍ମା ନଥିଲେ ଶରୀର ସମ୍ପୂର୍ଣ୍ଣ ମୁର୍ଦାର ହୋଇଯାଏ। ଆତ୍ମାମାନଙ୍କର ଦେଶ ହେଲା ପରମଧାମ। ତୁମେ ଜାଣିଛ, ଆମ୍ଭେମାନେ ସେହି ଘରର ନିବାସୀ ଥିଲେ। ପ୍ରଥମେ ପ୍ରଥମେ ଆମେ ଆତ୍ମାମାନେ ସେହି ଘରୁ ସତ୍ୟଯୁଗକୁ ଆସିଥିଲେ। ଭାରତବାସୀ ଯେଉଁମାନେ କି ଦେବୀ ଦେବତା ଥିଲେ, ସେହିମାନେ ହିଁ ଆସିଥିବେ। ବାସ୍ତବରେ ଯେଉଁ ସବୁ ଧର୍ମ ସ୍ଥାପନା କରୁଛନ୍ତି, ଶେଷ ପର୍ଯ୍ୟନ୍ତ ତାହା ଏଠାରେ କାର୍ଯ୍ୟରତ ରହୁଛି। ବୁଦ୍ଧଙ୍କର ଧର୍ମ ଏ ପର୍ଯ୍ୟନ୍ତ ରହିଛି, ଖ୍ରୀଷ୍ଟଙ୍କର ଧର୍ମ ମଧ୍ୟ କାର୍ଯ୍ୟରତ ରହିଛି। କେବଳ ଦେବୀ ଦେବତା ଧର୍ମବାଲା ଯେଉଁମାନେ କି ରାଜ୍ୟ କରୁଥିଲେ, ସେମାନଙ୍କର ନାମ ଗୁପ୍ତ ହୋଇଯାଇଛି। ବର୍ତ୍ତମାନ କେହି ହେଲେ ନାହାନ୍ତି ଯିଏକି ନିଜକୁ ଦେବୀ ଦେବତା ଧର୍ମର କହିବେ। ବାବା ବୁଝାଉଛନ୍ତି, ଭାରତବାସୀ ନିଜର ଧର୍ମକୁ ଭୁଲି ଯାଇଛନ୍ତି। ଆମର ଗୃହସ୍ଥ ଧର୍ମ ପବିତ୍ର ଥିଲା। ସମ୍ପୂର୍ଣ୍ଣ ନିର୍ବିକାରୀ ମହାରାଜା ମହାରାଣୀଙ୍କର ରାଜ୍ୟ ଥିଲା। ସେମାନଙ୍କୁ କୁହାଯାଉଛି ଭଗବତୀ ଲକ୍ଷ୍ମୀ ଏବଂ ଭଗବାନ ନାରାୟଣ। ବାସ୍ତବରେ ଭଗବାନ ଜଣେ ଅଟନ୍ତି, ତାଙ୍କୁ ହିଁ ଜ୍ଞାନର ସାଗର କୁହାଯାଉଛି। ଏହି ଲକ୍ଷ୍ମୀ ନାରାୟଣଙ୍କ ପାଖରେ ତ କୌଣସି ଜ୍ଞାନ ନାହିଁ। ଜ୍ଞାନର ସାଗର ତ ଏକମାତ୍ର ଶିବ ବାବା ହିଁ ଅଟନ୍ତି। ସିଏ ଆସି ତୁମମାନଙ୍କୁ ଜ୍ଞାନ ଦେଉଛନ୍ତି। ତୁମ୍ଭେମାନେ ଏବେ ପାଠ ପଢ଼ୁଛ। ଏହି ପାଠ ପଢ଼ା ପୁଣି ସେଠାରେ ଅର୍ଥାତ୍ ସତ୍ୟଯୁଗରେ ଭୁଲିଯିବ। ଏବେ ତୁମେ ପ୍ରତ୍ୟେକ ଜାଣୁଛ ଯେ ଆମ ଆତ୍ମାରେ 84 ଜନ୍ମର ରେକର୍ଡ ଭର୍ତ୍ତି ହୋଇ ରହିଛି। ଆତ୍ମା ଏବେ ଜ୍ଞାନ ଆହରଣ କରୁଛି, ପୁଣି ସତ୍ୟଯୁଗରେ ଯାଇ ନିଜର ରାଜ୍ୟଭାଗ୍ୟ ଭୋଗ କରିବ। ତୁମେ କହିବ, ମୁଁ 84 ଜନ୍ମର ଚକ୍ର ଲଗାଇ ସାରିଛି। ଏବେ ବାବାଙ୍କ ଠାରୁ ଆମେ ସ୍ୱର୍ଗର ବାଦଶାହୀ ନେଉଛୁ। ପ୍ରତ୍ୟେକ ଆତ୍ମା ସେହି ଜେଜେ ବାପାଙ୍କ ଠାରୁ ସମ୍ପତ୍ତି ନେଉଛନ୍ତି, କିନ୍ତୁ ନିଜ ନିଜର ପୁରୁଷାର୍ଥ ଅନୁସାରେ। ଏଥିରେ କୌଣସି ଭାଗ ବଣ୍ଟା ହୋଇନଥାଏ। ଅଜ୍ଞାନ କାଳରେ ସମ୍ପତ୍ତି ବଣ୍ଟନ ହୋଇଥାଏ ନା। ଅବିନାଶୀ ବାବା କହୁଛନ୍ତି, ମୁଁ ବୈକୁଣ୍ଠ ସ୍ଥାପନ କରୁଛି। ସେଠାରେ ଉଚ୍ଚ ପଦ ପାଇବା ତୁମର ପୁରୁଷାର୍ଥ ଉପରେ ନିର୍ଭର କରୁଛି। ଯେତେ ଯେତେ ବାବାଙ୍କୁ ମନେ ପକାଇବ, ସେତେ ବିକର୍ମ ବିନାଶ ହେବ, ପବିତ୍ର ହେବ। ସୁନାକୁ ନିଆଁ ଭାଟିରେ ପକାଇଥାନ୍ତି ନା, ତେବେ ସେଥିରୁ ଖାଦ ବାହାରି ଯାଇ ଖାଣ୍ଟି ସୁନା ଖଣ୍ଡ ତିଆରି ହୋଇଯାଏ। ଏହି ଆତ୍ମା ମଧ୍ୟ ଖାଣ୍ଟି ସୁନା ସଦୃଶ୍ୟ ଥିଲା। ତାପରେ ଏଠାକୁ ଅଭିନୟ କରିବା ପାଇଁ ଆସିଲା। ପ୍ରଥମେ ଆତ୍ମା ସତ୍ୟଯୁଗୀ ଥିଲା। ସେଥିରେ ପ୍ରଥମେ ଚାନ୍ଦି ବା ରୂପାର ଖାଦ ମିଶିଲା। ଆତ୍ମା ଯେବେ ଅପବିତ୍ର ହୋଇଯାଏ, ତେବେ ପୁଣି ଧୀରେ ଧୀରେ କଳା ବା ଗୁଣ କମିଯାଏ। ଘର ମଧ୍ୟ ପ୍ରଥମେ ନୂଆ, ପୁଣି ଧୀରେ ଧୀରେ ପୁରୁଣା ହେବାକୁ ଲାଗିଥାଏ। 100 ବର୍ଷ ପରେ କୁହାଯିବ ପୁରୁଣା। ସେହିଭଳି ଦୁନିଆ ମଧ୍ୟ ନୂଆ ଏବଂ ପୁରୁଣା ହୋଇଥାଏ। ଆଜିଠାରୁ 5000 ବର୍ଷ ପୂର୍ବରୁ ନୂଆ ଥିଲା। ଏହି ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ତାହା କୁଆଡ଼େ ଗଲା? 84 ଜନ୍ମ ଭୋଗ କରି କରି ପୁରୁଣା ହୋଇଗଲା। ଆତ୍ମା ମଇଳା ବା ଅପବିତ୍ର ଏବଂ ଶରୀର ମଧ୍ୟ ମଇଳା ହୋଇଗଲା। ଗୋରା ଅର୍ଥାତ୍ ପବିତ୍ରରୁ ଶ୍ୟାମଳ ଅର୍ଥାତ୍ ପତିତ ହୋଇଗଲା। କୃଷ୍ଣଙ୍କୁ ମଧ୍ୟ ଗୌରବର୍ଣ୍ଣ ଏବଂ ଶ୍ୟାମଳ ଦେଖାଇଥାନ୍ତି ନା? ଗୋଡ଼କୁ ନର୍କ ଆଡ଼କୁ ଏବଂ ମୁହଁ ସ୍ୱର୍ଗ ଆଡ଼କୁ ଦେଖାଇବା ଉଚିତ। ତୁମ୍ଭେମାନେ ମଧ୍ୟ ସେହି କୂଳର ଅଟ। ତୁମର ମଧ୍ୟ ଗୋଡ଼ ନର୍କ ଆଡ଼କୁ ଓ ମୁହଁ ସ୍ୱର୍ଗ ଆଡ଼କୁ ଅଛି। ଏବେ ତୁମେ ପ୍ରଥମେ ନିର୍ବାଣ ଧାମକୁ ଯାଇ ପୁଣି ସ୍ୱର୍ଗକୁ ଆସିବ। କଳିଯୁଗକୁ ନିଆଁ ଲାଗିଯିବ, ମୂଷଳଧାର ବର୍ଷା, ଅଗ୍ନିକାଣ୍ଡ, ଭୂମିକମ୍ପ ଆଦି ହେବ। ପତିତ ଆତ୍ମାମାନେ ସମସ୍ତେ ହିସାବ ନିକାଶ ଚୁକ୍ତ କରି ଘରକୁ ଚାଲିଯିବେ। କେବଳ ଅଳ୍ପ ବଞ୍ଚିବେ। ପବିତ୍ର ଆତ୍ମାମାନେ ଆସିବାକୁ ଲାଗିବେ, ଅର୍ଥାତ୍ ଜନ୍ମ ନେବାକୁ ଲାଗିବେ। ଏବେ ତ ସମସ୍ତେ କଣ୍ଟା ସଦୃଶ ଅଟନ୍ତି। କାମ ବିକାର ରୂପକ କଟୁରୀ ଚଳାଇବା ହିଁ କଣ୍ଟା ଫୋଡ଼ିବା ସହିତ ସମାନ ଅଟେ। ଏଠାରେ ତ ବାବା କହୁଛନ୍ତି ଯେ ସମ୍ପୂର୍ଣ୍ଣ ନିର୍ବିକାରୀ ହେବାକୁ ପଡ଼ିବ।
ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ମୁଁ ତୁମକୁ ସ୍ୱର୍ଗର ସମ୍ପତ୍ତି ଦେବି। ତୁମେ ପବିତ୍ର ହୋଇଯିବ। ଯେତେବେଳେ ତୁମେ ପବିତ୍ର ଥିଲ, ସେତେବେଳେ ତୁମର ଗୃହସ୍ଥ ବ୍ୟବହାର ମଧ୍ୟ ପବିତ୍ର ଥିଲା। ଏବେ ତୁମେ ପତିତ ହୋଇଯାଇଛ, ତେଣୁ ତୁମର ଗୃହସ୍ଥ ବ୍ୟବହାର ମଧ୍ୟ ଅପବିତ୍ର ବିକାରୀ ହୋଇଯାଇଛି। ସତ୍ୟଯୁଗରେ ବ୍ୟବହାର ଧନ୍ଦା ଅର୍ଥାତ୍ କାର୍ଯ୍ୟକଳାପ ମଧ୍ୟ ସତ୍ୟତା ପୂର୍ବକ ଚାଲିଥିଲା। ସେଠାରେ ମିଥ୍ୟା ଆଦି କହିବାର ଆବଶ୍ୟକତା ପଡ଼ିନଥାଏ। ମିଥ୍ୟା ସେତେବେଳେ କୁହାଯାଏ ଯେତେବେଳେ ବହୁତ ପଇସା ରୋଜଗାର କରିବାର ଲୋଭ ରହିଥାଏ। ସେଠାରେ ତ ପ୍ରଚୁର ଧନ ସମ୍ପତ୍ତି ମିଳିବ। ଖାଦ୍ୟ ଶସ୍ୟ ଆଦିର କୌଣସି ମୂଲ୍ୟ ନଥାଏ। ସେଠାରେ କେହି ଗରିବ ହିଁ ନଥାନ୍ତି। ଯିଏ ଶ୍ରେଷ୍ଠ ପୁରୁଷାର୍ଥ କରିବେ, ସିଏ ମହାରାଜା ହେବେ। ତାଙ୍କୁ ହୀରା ନୀଳାର ମହଲ ମିଳିବ। ଭଲ ଭାବରେ ପୁରୁଷାର୍ଥ ନ କଲେ ପ୍ରଜାବର୍ଗରେ ଚାଲିଯିବେ। ରାଜାରାଣୀଙ୍କ ସହିତ ରାଜକୁମାର ରାଜକୁମାରୀ ଆଦି ପୁରା କୁଟୁମ୍ବ ଥାନ୍ତି ନା। ପ୍ରଜାରେ ମଧ୍ୟ କ୍ରମାନୁସାରେ ସାହୁକାର ଅର୍ଥାତ୍ ଧନୀ ପ୍ରଜା ଏବଂ ଗରିବ ପ୍ରଜା ମଧ୍ୟ ଥାନ୍ତି। ସେଠାରେ ତ ସମସ୍ତେ ପବିତ୍ର ଥିଲୁ। ରାଜା ରାଣୀ ଓ ମନ୍ତ୍ରୀ ମଧ୍ୟ ଜଣେ ହିଁ ହେବେ। ସେଠାରେ ଅଧିକ ମନ୍ତ୍ରୀ ନଥାନ୍ତି, କାରଣ ରାଜାଙ୍କ ପାଖରେ ରାଜ୍ୟ ଚଳାଇବାର ଶକ୍ତି ଥାଏ। ତେବେ ଯେପରି ବାବା ବୁଝାଉଛନ୍ତି, ସେହିପରି ପିଲାମାନଙ୍କୁ ମଧ୍ୟ ବୁଝାଇବା ଉଚିତ। ଆମେ ଭାରତବାସୀ ଦେବୀ ଦେବତା ଥିଲେ। ସତ୍ୟଯୁଗରେ ଆମର ରାଜ୍ୟ ଥିଲା। ଗୃହସ୍ଥ ବ୍ୟବହାରରେ ଆମେ ପବିତ୍ର ଥିଲେ, ସ୍ୱର୍ଗବାସୀ ଥିଲେ। ପୁଣି ପତିତ ହୋଇ ନର୍କବାସୀ ହୋଇଯାଇଛୁ। ପୁଣି ଆମେ ସ୍ୱର୍ଗବାସୀ ହେଉଛୁ। ଏହିଭଳି ଖେଳ ତିଆରି ହୋଇଛି। ଗୋଟିଏ ଜନ୍ମରେ ସ୍ୱର୍ଗବାସୀ ହୋଇଯିବ, ପୁଣି ନର୍କବାସୀ ହେବା ପାଇଁ 84 ଜନ୍ମ ନେବାକୁ ପଡ଼ିବ। ସିଡ଼ି ଚିତ୍ରରେ ବଡ଼ ସ୍ପଷ୍ଟ ଭାବରେ ଦର୍ଶାଇ ଦିଆଯାଇଛି। ଏବେ ବୁଦ୍ଧିରେ ବୁଝିପାରୁଛୁ ଯେ ଆମେ ଯାଇ ସ୍ୱର୍ଗରେ ରାଜ୍ୟ କରିବୁ। ଏବେ ବାବାଙ୍କଠାରୁ ସମ୍ପତ୍ତି ପ୍ରାପ୍ତ କରୁଛୁ। ବାବା ହିଁ ସତ୍ୟ କଥା ଶୁଣାଇ ନରରୁ ନାରାୟଣ କରୁଛନ୍ତି। ସେମାନେ ଯେଉଁ ସତ୍ୟ ନାରାୟଣ କଥା ଶୁଣୁଛନ୍ତି, ସେଥିରେ କେହି ନରରୁ ନାରାୟଣ ହେଉନାହାନ୍ତି। ତେବେ ସେହି କଥା ମିଥ୍ୟା ହେଲା ନା? ଏଠାରେ ତୁମେ ନରରୁ ନାରାୟଣ ହେବା ପାଇଁ ହିଁ ବସିଛ। ସେମାନେ ପବିତ୍ର ହୁଅ କିମ୍ବା କେବଳ ମୋତେ ମନେ ପକାଅ, ଏପରି କଥା କହିନଥାନ୍ତି। ସତ୍ୟ ନାରାୟଣ କଥାକୁ ପୂର୍ଣ୍ଣିମା ଦିନ ହିଁ ଶୁଣାଇଥାନ୍ତି। ଏବେ ଏହି ସମୟରେ 16 କଳା ସମ୍ପୂର୍ଣ୍ଣ ଚନ୍ଦ୍ରମାଙ୍କୁ ପୂର୍ଣ୍ଣିମା ବୋଲି କୁହାଯାଏ। ଚନ୍ଦ୍ରମାର କଳା କମି କମି ଶେଷ ବେଳକୁ ଚନ୍ଦ୍ରମା ଗୋଟିଏ ଗାର ସଦୃଶ ରହିଥାଏ, ଯାହାକୁ ଅମାବାସ୍ୟା କୁହାଯାଏ। ଅମାବାସ୍ୟା ଅର୍ଥାତ୍ ଅନ୍ଧକାର ରାତ୍ରି। ସତ୍ୟ ଓ ତ୍ରେତା ଯୁଗକୁ ଦିନ ଏବଂ ଦ୍ୱାପର କଳିଯୁଗକୁ ରାତ୍ରି କୁହାଯାଏ। ଏହିସବୁ ଜ୍ଞାନର ପଏଣ୍ଟ ବୁଝିବା ଯୋଗ୍ୟ ଅଟେ। ଏସବୁ କଥା ଶିବ ବାବା ଆସି ପଢ଼ାଉଛନ୍ତି। ସିଏ ପିତା, ଶିକ୍ଷକ ଏବଂ ଗୁରୁ ଅଟନ୍ତି। ୟାଙ୍କ ମଧ୍ୟରେ ଅର୍ଥାତ୍ ବ୍ରହ୍ମାଙ୍କ ମଧ୍ୟରେ ପ୍ରବେଶ କରି ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ବାବା କହୁଛନ୍ତି, ଯେପରି ୟାଙ୍କର ଅର୍ଥାତ୍ ବ୍ରହ୍ମାଙ୍କର ଆତ୍ମା ଭ୍ରୁକୁଟି ମଝିରେ ବସିଛି, ମୁଁ ମଧ୍ୟ ଆସି ସେଇଠି ବସୁଛି। ତୁମକୁ ବସି ବୁଝାଉଛି। ପ୍ରଥମେ ପ୍ରଥମେ ତୁମେ ପବିତ୍ର ଥିଲ, ପୁଣି ପତିତ ହୋଇଯାଇଛ। ଏବେ ପିତାଙ୍କୁ ମନେ ପକାଅ। ପବିତ୍ର ହେବା ବିନା ଘରକୁ ଫେରି ଯାଇପାରିବ ନାହିଁ। ପବିତ୍ର ହେଲେ ଯାଇ ଉଡ଼ିପାରିବ। ସମସ୍ତେ ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ ଆସ, ଆମକୁ ପବିତ୍ର କର, ତେବେ ଯାଇ ଆମେ ଉଡ଼ିପାରିବୁ। ନିଜର ଘର ମୁକ୍ତିଧାମକୁ ଯାଇପାରିବୁ। ତାହା ହେଲା ଆମ ଆତ୍ମାମାନଙ୍କର ଘର। ପତିତମାନେ ଘରକୁ ଯାଇପାରିବେ ନାହିଁ। ଯେଉଁମାନେ ଭଲ ଭାବରେ ଶିକ୍ଷାକୁ ଧାରଣ କରିବେ, ସେମାନେ ଶୀଘ୍ର ସ୍ୱର୍ଗକୁ ଆସିବେ, ନଚେତ ଡେରିରେ ଆସିବେ। ନୂଆ ଘରକୁ ଆସିବା ଦରକାର ନା? ନୂଆ ଘରେ ମଜା ଥାଏ ନା? ପ୍ରଥମେ ପ୍ରଥମେ ସତ୍ୟଯୁଗରେ ଆସିବା ଉଚିତ। ମମ୍ମା ବାବା ସତ୍ୟଯୁଗକୁ ଯାଉଛନ୍ତି, ଆମେ ପୁଣି ଡେରିରେ କାହିଁକି ଯିବା? ତୁମେମାନେ ମଧ୍ୟ ବ୍ରହ୍ମାଙ୍କୁ ଅନୁସରଣ କର, ବାବାଙ୍କୁ ୟାଦ କରୁଥାଅ। ଯଦି କୌଣସି କଥାରେ ଅସୁବିଧା ହେଉଛି, ତେବେ ଶିବ ବାବାଙ୍କୁ ପଚାର। ଶ୍ରୀମତ ଦ୍ୱାରା ହିଁ ଶ୍ରେଷ୍ଠ ହେବ। ପତିତ ଦୁନିଆରେ ତ ପାଞ୍ଚ ବିକାର ରୂପୀ ରାବଣର ମତ ଅନୁସାରେ ହିଁ ଚାଲି ଆସିଛ। ପ୍ରଥମେ ପ୍ରଥମେ ହେଲା ଦେହ ଅଭିମାନ। ଏବେ ତୁମମାନଙ୍କୁ ଦେହୀ ଅଭିମାନୀ ହେବାକୁ ପଡ଼ିବ। ମୁଁ ଆତ୍ମା ପରମଧାମରେ ରହିଥାଏ, ତାକୁ ଶାନ୍ତିଧାମ କୁହାଯାଉଛି।
ଏହିଭଳି କଥା ଅନ୍ୟ କେହି ବୁଝାଇ ପାରିବେ ନାହିଁ। ବାବା ହିଁ ବୁଝାଉଛନ୍ତି। ତୁମର ଆତ୍ମା ଏହି କର୍ମେନ୍ଦ୍ରିୟ ଦ୍ୱାରା ଶୁଣୁଛି। ସତ୍ୟଯୁଗରେ କେବେ ହେଲେ ଶରୀର ଖରାପ ବା ରୋଗଗ୍ରସ୍ତ ହୋଇନଥାଏ। ଏଠାରେ ତ ବସୁ ବସୁ ଅକାଳ ମୃତ୍ୟୁ ଆସିଯାଉଛି। ସତ୍ୟଯୁଗରେ ଏପରି କୌଣସି କଥା ହୁଏ ନାହିଁ। ତାକୁ ସ୍ୱର୍ଗ, ହେଭେନ୍, ପାରାଡାଇଜ୍ ବୋଲି କୁହାଯାଏ। ପୁଣି ଆମେ ଚକ୍ର ଲଗାଇ ପୁନର୍ଜନ୍ମ ନେଇ ନେଇ 84 ଜନ୍ମର ଚକ୍ର ସମାପ୍ତ କରିଛୁ। ଏବେ ବାବା ଆସି ପିଲାମାନଙ୍କୁ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ କରୁଛନ୍ତି। ଏବେ ତୁମେ ନୂଆ ଦୁନିଆ ପାଇଁ ଯୋଗ୍ୟ ହୋଇଛ। ଏବେ ତ ଏହା ନର୍କ ଦୁନିଆ ଅଟେ। ଏବେ ତୁମେ ଆସିଛ ନର୍କବାସୀରୁ ସ୍ୱର୍ଗବାସୀ ହେବାର ଭାଗ୍ୟ ଗଢ଼ିବା ପାଇଁ। କହୁଛନ୍ତି ଆମେ ଶିବ ବାବାଙ୍କ ନିକଟକୁ ଆସିଛୁ ଭାଗ୍ୟ ଗଢ଼ିବା ପାଇଁ। କଳ୍ପ କଳ୍ପ ପ୍ରତି 5000 ବର୍ଷ ପରେ ଆମେ ନିଜର ଭାଗ୍ୟ ତିଆରି କରୁଛୁ। ଆମେ ସ୍ୱର୍ଗବାସୀ ହେଉଛୁ। ପୁଣି ରାବଣ ରାଜ୍ୟ ଆରମ୍ଭ ହେଲେ ଆମେ ବିକାରୀ ହୋଇଯାଉଛୁ। ଏବେ ସମସ୍ତେ ବିକାରୀ ପତିତ ଅଟନ୍ତି। ତେଣୁ ବାବା ଆସି ନୂଆ ଦୁନିଆ ସ୍ଥାପନ କରୁଛନ୍ତି। ନୂଆ ଦୁନିଆରେ କେବଳ ତୁମେ ପିଲାମାନେ ହିଁ ଥିବ, ଅନ୍ୟ ସମସ୍ତେ ଶାନ୍ତିଧାମକୁ ଚାଲିଯିବେ। ଉପରେ ଆତ୍ମାମାନଙ୍କର ବୃକ୍ଷ ରହିଛି, ଯେଉଁଠି ସେମାନେ ରହିବେ। ପୁଣି ନିଜ ନିଜର ସମୟ ଅନୁସାରେ ଆସିବେ। ଯେତେବେଳେ ଆମର ରାଜ୍ୟ ଥିବ, ସେତେବେଳେ ଅନ୍ୟ ଧର୍ମବାଲା କେହି ନଥିବେ। ପୁଣି ଦ୍ୱାପରଠାରୁ ରାବଣ ରାଜ୍ୟ ଆରମ୍ଭ ହେବ। ଏହି ସବୁ କଥାକୁ ଭଲ ଭାବରେ ଧାରଣ କରିବାକୁ ହେବ। ଏଠାରେ ନର୍କବାସୀରୁ ସ୍ୱର୍ଗବାସୀ ହେବାକୁ ପଡ଼ିବ। ନର୍କବାସୀ ମନୁଷ୍ୟକୁ ଅସୁର ଏବଂ ସ୍ୱର୍ଗବାସୀ ମନୁଷ୍ୟକୁ ଦେବତା କୁହାଯାଏ। ଏବେ ସମସ୍ତେ ଆସୁରୀ ସ୍ୱଭାବଧାରୀ ଅଟନ୍ତି। ଏବେ ବାବା ଆସି ପୁରୁଷାର୍ଥ କରାଉଛନ୍ତି। ବାବା କହୁଛନ୍ତି ପବିତ୍ର ହୁଅ, ପ୍ରତ୍ୟେକ କଥାରେ ପଚାରୁଥାଅ। କେହି କେହି ପଚାରୁଛନ୍ତି, ବାବା ବ୍ୟବସାୟରେ ମିଛ କହିବାକୁ ପଡ଼ୁଛି। ମିଛ କହିବା ଦ୍ୱାରା ଅଳ୍ପ ପାପ ହୋଇଥାଏ। ସେମାନେ ଯଦି ବାବାଙ୍କୁ ମନେ ପକାଇବେ ତେବେ ସେହି ପାପ କଟିଯିବ। ଆଜିକାଲି ଦୁନିଆରେ ସମସ୍ତେ ପାପ କରି ଚାଲିଛନ୍ତି। କେତେ ଲାଞ୍ଚ ଖାଇବାରେ ଲାଗିଛନ୍ତି। ଏହି ପ୍ରଦର୍ଶନୀ ଚିତ୍ରଗୁଡ଼ିକ ମ୍ୟାପ୍ ବା ମାନଚିତ୍ର ଅଟେ। ଏଭଳି ମାନଚିତ୍ର କେଉଁଠି ନାହିଁ। ଯଦି କେହି ଏହାକୁ କପି କରି ତିଆରି କରିବ, ତେବେ ଏହାର ଅର୍ଥ କିଛି ବି ବୁଝିପାରିବେ ନାହିଁ। ପ୍ରଦର୍ଶନୀ ମେଳା ଆଦିରେ ତ ବହୁତ ଆସିଥାନ୍ତି। କୁହାଯାଏ 7 ଦିନ ବୁଝିବା ପାଇଁ ଆସ, ତେବେ ତୁମେ ସ୍ୱର୍ଗବାସୀ ହେବାର ଯୋଗ୍ୟ ହୋଇଯିବ। ଏବେ ନର୍କବାସୀ ଅଟ। ସିଢ଼ି ଚିତ୍ରରେ ଦେଖ କେତେ ସ୍ପଷ୍ଟ ଭାବରେ ଦେଖାଇ ଦିଆଯାଇଛି। ଏହା ହେଉଛି ପତିତ ଦୁନିଆ, ପାବନ ଦୁନିଆ ଉପରେ ରହିଛି। ଏବେ ତୁମେ ପିଲାମାନେ ଶିବ ବାବାଙ୍କ ସହିତ ପ୍ରତିଜ୍ଞା କରୁଛ, ବାବା ଆମେ ନର୍କବାସୀରୁ ସ୍ୱର୍ଗବାସୀ ନିଶ୍ଚିତ ହେବୁ। ଏବେ ତୁମେ ଶିବାଳୟକୁ ଯିବା ପାଇଁ ପ୍ରସ୍ତୁତି କରୁଛ। ସେଥିପାଇଁ କେବେ ହେଲେ ବିକାରର ବଶୀଭୂତ ହେବାର ନାହିଁ। ମାୟାର ତୋଫାନ ତ ବହୁତ ଆସିବ, କିନ୍ତୁ କେବେ ହେଲେ ନଗ୍ନ ବା ପତିତ ହେବାର ନାହିଁ। ପତିତ ହେବା ଦ୍ୱାରା ବଡ଼ ଭୁଲ ହୋଇଯିବ। ପୁଣି ଧର୍ମରାଜ ଠାରୁ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ମନୁଷ୍ୟରୁ ଦେବତା ହେବା ପାଇଁ ଭିତରେ ଯେଉଁ ସବୁ ଆସୁରୀ ସ୍ୱଭାବ ଗୁଡ଼ିକ ଅଛି ବା ମିଛ କହିବାର ଅଭ୍ୟାସ ଅଛି, ସେଗୁଡ଼ିକୁ ତ୍ୟାଗ କରିବାକୁ ହେବ। ଦୈବୀ ସ୍ୱଭାବ ଧାରଣ କରିବାକୁ ହେବ। ମନୁଷ୍ୟରୁ ଦେବତା ହେବା ପାଇଁ ଭିତରେ ଯେଉଁ ସବୁ ଆସୁରୀ ସ୍ୱଭାବ ଗୁଡ଼ିକ ଅଛି ବା ମିଛ କହିବାର ଅଭ୍ୟାସ ଅଛି, ସେଗୁଡ଼ିକୁ ତ୍ୟାଗ କରିବାକୁ ହେବ। ଦୈବୀ ସ୍ୱଭାବ ଧାରଣ କରିବାକୁ ହେବ। 2 ନମ୍ବର ପଏଣ୍ଟ, ଘରକୁ ଯିବା ପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଯେତେ ବି ମାୟାର ତୋଫାନ ଆସିଲେ ମଧ୍ୟ କର୍ମେନ୍ଦ୍ରିୟ ଦ୍ୱାରା କେବେ କୌଣସି ବିକର୍ମ କରିବାର ନାହିଁ। ଘରକୁ ଯିବା ପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଯେତେ ବି ମାୟାର ତୋଫାନ ଆସିଲେ ମଧ୍ୟ କର୍ମେନ୍ଦ୍ରିୟ ଦ୍ୱାରା କେବେ କୌଣସି ବିକର୍ମ କରିବାର ନାହିଁ। ବରଦାନ, ସଚ୍ଚା ଲଗନ ଅର୍ଥାତ୍ ନିବିଡ଼ ସ୍ନେହ ଆଧାରରେ ଅନ୍ୟ ସଙ୍ଗ ଛାଡ଼ି କେବଳ ଜଣଙ୍କ ସଙ୍ଗରେ ସମ୍ପର୍କ ରଖୁଥିବା ସମ୍ପୂର୍ଣ୍ଣ ବିଶ୍ୱସ୍ତ ହୁଅ। ସଚ୍ଚା ଲଗନ ଅର୍ଥାତ୍ ନିବିଡ଼ ସ୍ନେହ ଆଧାରରେ ଅନ୍ୟ ସଙ୍ଗ ଛାଡ଼ି କେବଳ ଜଣଙ୍କ ସଙ୍ଗରେ ସମ୍ପର୍କ ରଖୁଥିବା ସମ୍ପୂର୍ଣ୍ଣ ବିଶ୍ୱସ୍ତ ହୁଅ। ସମ୍ପୂର୍ଣ୍ଣ ବିଶ୍ୱସ୍ତ ସେମାନଙ୍କୁ କୁହାଯିବ ଯେଉଁମାନଙ୍କର ସଂକଳ୍ପରେ ବା ସ୍ୱପ୍ନରେ ମଧ୍ୟ କେବଳ ବାବା ଏବଂ ବାବାଙ୍କର କର୍ତ୍ତବ୍ୟ, ବାବାଙ୍କର ମହିମା, ବାବାଙ୍କର ଜ୍ଞାନ ବ୍ୟତୀତ ଅନ୍ୟ କିଛି ବି ନଥିବ। ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ବୁଦ୍ଧିର ଲଗନ ସଦା ସର୍ବଦା ଯଦି ଜଣଙ୍କ ସହିତ ରହିଥିବ, ତେବେ ଅନେକ ସଙ୍ଗର ରଙ୍ଗ ଲାଗିପାରିବ ନାହିଁ। ସେଥିପାଇଁ ତୁମମାନଙ୍କର ପ୍ରଥମ ପ୍ରତିଜ୍ଞା ହେଲା, ଅନ୍ୟ ସମସ୍ତ ସଙ୍ଗ ଛାଡ଼ି ଜଣଙ୍କ ସହିତ ସଙ୍ଗ ଯୋଡ଼ିବ। ଏହି ପ୍ରତିଜ୍ଞାକୁ ପାଳନ କରିବା ଅର୍ଥାତ୍ ସମ୍ପୂର୍ଣ୍ଣ ବିଶ୍ୱସ୍ତ ହେବା। ସ୍ଲୋଗାନ: ସତ୍ୟତା ରୂପକ ସ୍ୱସ୍ଥିତି ଅନେକ ପ୍ରକାରର ପରିସ୍ଥିତି ଭିତରେ ମଧ୍ୟ ତୁମକୁ ସମ୍ପୂର୍ଣ୍ଣ କରିଦେବ। ସତ୍ୟତା ରୂପକ ସ୍ୱସ୍ଥିତି ଅନେକ ପ୍ରକାରର ପରିସ୍ଥିତି ଭିତରେ ମଧ୍ୟ ତୁମକୁ ସମ୍ପୂର୍ଣ୍ଣ କରିଦେବ। ଓମ୍ ଶାନ୍ତି।